ଗାଁର ମହିଳାମାନେ କାଜୁ ଜଙ୍ଗଲକୁ ଯାଇଥିଲେ ଶୌଚ ହେବା ପାଇଁ। ହେଲେ ସେ ତାଙ୍କ ନିଜ ଆଖିରେ ଏମିତି କିଛି ଦୃଶ୍ୟ ଦେଖିବେ, ହୁଏତ ସେମାନେ ଏକଥା କେବେ ବି ଭାବି ନଥିବେ। ଗାଁର ମହିଳାମାନେ ସେହି କାଜୁ ଜଙ୍ଗଲର ଦୃଶ୍ୟକୁ ଦେଖି ଛାନିଆ ହୋଇ ଘରକୁ ଦୌଡ଼ି ଆସିଲେ, କାରଣ ସେଠାରେ ଏମିତି କିଛି ଦୃଶ୍ୟ ଥିଲା ଯାହା ଆଗରୁ କେହି କେବେ ଦେଖିନଥିଲେ। ଗାଁର ମହିଳାମାନେ ଜଙ୍ଗଲରୁ ଗାଁ ମଝିକୁ ଧାଇଁ ଆସି ଗାଁ ଲୋକଙ୍କ ସାମ୍ନାରେ ଏମିତି କିଛି ଦୃଶ୍ୟ କହିଥିଲେ, ଯାହା ପୁରା ଅଞ୍ଚଳବାସୀଙ୍କୁ ବିଚଳିତ କରିଦେଇଥିଲା। ଗାଁର ଲୋକମାନେ ବି ମଧ୍ୟ ଏହି ଘଟଣାକୁ ଶୁଣିବା ପରେ ପୁରା ଭୟଭୀତ ହୋଇଯାଇଥିଲେ। ତାପରେ ଆସି ଦେଖିଲା ବେଳକୁ ସତକୁ ସତ ଏଭଳି କିଛି ଘଟଣା ଘଟିଯାଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତ ଷଣ୍ଢପୁର ଗ୍ରାମରେ ଘଟିଯାଇଛି କିଛି ଏଭଳି ଘଟଣା। ସେହି ଗାଁର ସୁରେଶ ଜେନା, ଯେ କି ତାଙ୍କର ବୟସ ମାତ୍ର 21, ନିକଟରେ ଥିବା କାଜୁ ଜଙ୍ଗଲରେ ସେ ଜୀବନ ହାରି ଦେଇଛନ୍ତି। ଗାଁର ମହିଳାମାନେ ଯେତେବେଳେ ଶୌଚ ପାଇଁ ଆସିଥିଲେ, ସେତେବେଳେ ସେହି ଗାଁର ସୁରେଶ ଜେନାର ଶବକୁ ଦେଖିଥିଲେ। ତାପରେ ମହିଳାମାନେ ଛାନିଆ ହୋଇ ଗାଁ ମଝିକୁ ଧାଇଁ ଆସିଥିଲେ। ଲୋକଙ୍କ ସାମ୍ନାରେ ଏହି ଦୃଶ୍ୟକୁ ସବୁ ବଖାଣି ଦେଇଥିଲେ। ସମସ୍ତ ଗାଁର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ଫୋନ କରିଥିଲେ। ଧର୍ମଶାଳା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ତଦନ୍ତ କରିଥିଲେ। ଏଇ ଶୁଣିନିଅନ୍ତୁ ଗାଁ ଲୋକଙ୍କର ପ୍ରତିକ୍ରିୟା।
ଘଟଣା ମୁଁ ଥିଲି ତ ଗ୍ରାମବାସୀ ଫୋନ୍ କରିବାରୁ ଜାଣିବାକୁ ପାଇଲି ଯେ ସୁରେନ୍ଦ୍ର ଜେନା, 21 ବର୍ଷ, ପିତା ହାଙ୍କିଆ ଜେନା, ସେ କୌଣସି କାରଣରୁ ନିକଟସ୍ଥ କାଜୁ ଜଙ୍ଗଲରେ କାଜୁ ଗଛରେ ହତ୍ୟା କରିଛି। ଆଉ ତାପରେ ଆମେ ପୋଲିସଙ୍କୁ ଫୋନ୍ କରି ଖବର ଦେଲା ପରେ ଶବ ଜବତ କରି ତାଙ୍କ ହେଫାଜତରେ ନେଲେ। ଆଉ କିଛି ଜଣା ପଡ଼ୁନାହିଁ, ପ୍ରାୟ ପ୍ରେମଜନିତ କାରଣ ହେଇଥିବ, ଆଉ ଘରେ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରେମଜନିତ ହେଇଥିବ ବୋଲି ଆମେ ଅନୁମାନ କରୁଛୁ।
ସେ ଦେଖିଲେ, ସେମାନେ ଦେଖିଲେ 4ଟା ବେଳେ ଦେଖିଲେ, ବୁଝିପାରିଲେ। ତାପରେ ଗାଁରେ ଆସି କହିଲେ, ସବୁ ଲୋକ ଦୌଡ଼ା ଦୌଡ଼ି ଗଲେ, ଦେଖିଲେ ଏମିତି ଦୁର୍ଘଟଣା ଆଉ କ'ଣ ଏଇ ହେଇଛି। ଆଉ ଯେ କିଛି ଜାଣି ହେଉନି, କିନ୍ତୁ ପିଲା ଖରାପ ନୁହଁ, ଫ୍ୟାମିଲି କିଛି ଡିଷ୍ଟର୍ବ ନାହିଁ, ଫ୍ୟାମିଲି ଭଲ। ସେମାନେ ତିନି ଭାଇ, ତିନି ଭାଇ ଭିତରୁ ବାପା ନାହାନ୍ତି, ମା ଅଛି, ଯେ ଇଏ ହେଲା ସାନ ଭାଇ। କୌଣସି କାରଣ କ'ଣ ହେଇଛି ସେଇଟା କିଛି ଜାଣି ହେଉନି।
ତେବେ ଗାଁର ସରପଞ୍ଚ ସନ୍ଦେହ କରିଛନ୍ତି କି ସୁରେଶ ସବୁବେଳେ ଫୋନରେ କଥାବାର୍ତ୍ତା ହୁଏ, ହୁଏତ ସେ ପ୍ରେମ ଜନିତ ପାଇଁ ଜୀବନ ହାରିଥାଇପାରେ, ଏଭଳି କିଛି କହିଛନ୍ତି ଗାଁର ସରପଞ୍ଚ। ତେବେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଯୁବକ ଜଣକ କାହିଁକି ଜୀବନ ହାରିଲେ। ଏବେ ସୁରେଶ ଜେନାଙ୍କ ଶବକୁ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଯାଇଛି। ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଏହା କେମିତି ଘଟିଲା। ତେବେ ଦେଖିବାକୁ ରହିଲା ଧର୍ମଶାଳା ଥାନା ପୋଲିସ ଏହି ଘଟଣାର ସତ୍ୟତା କେବେ ସାମ୍ନାକୁ ଆଣୁଛି। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।